ମହାରାଜ। ହା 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 ହା। ଦକ୍ଷ ବୀର ଯୋଦ୍ଧା, ସେନାବାହିନୀର ନେତୃତ୍ୱ ନେଉଥିବା ସେନାପତି ହଂସଧ୍ୱଜ କୃଷ୍ଣ ବଳରାମର କଟାମୁଣ୍ଡା ଆଣି ଆପଣଙ୍କ ପାଦ ତଳେ ଉପହାର ଦେବି ମହାରାଜ। ହା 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 ହା।
ଜୁହାର, ଜୟ ମା ସମଲେଇ। ଯେନ୍ତାକି ଆପଣ ଦେଖିପାରିଲେ, ଗୋଟେ କୁନି ଛୁଆଟେ ସେନାପତି ରୋଲରେ ବାହାରିଛନ୍। କେନୁ ବାହାରିଛନ୍, ଆପଣମାନେ ବି କ୍ୱେଶ୍ଚନ୍ ପଚରଉଛନ୍ ତ? ହଁ, ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଖାଲି ଗୋଟେ ବଡ଼ମାନେ ଆକ୍ଟିଂ ନାଇଁ କରନ୍। ଆମର ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ତରଫନୁ ବି ବାଲ ଧନୁଯାତ୍ରାଟେ ଅର୍ଗାନାଇଜ୍ ହେସି, ଯେନ୍ଟାକି ଏଥର 2 ନମ୍ବର ଥର ଅର୍ଗାନାଇଜ୍ ହେବାର୍କେ ଯାଉଛେ। ତ ଯେନ୍କି କୁନି କୁନି ଛୁଆମାନେ ତାଙ୍କର ପ୍ରତିଭାକେ ଦେଖାସନ୍ ଆଉ ନିଜେ ଏନ୍ଜୟ କରସନ୍। ତ ଆସୁନ୍ ଜାନ୍ମା ବାଲ ଧନୁଯାତ୍ରା ବାବଦରେ ଆମର HM ମ୍ୟାଡ଼ାମଙ୍କନୁ, ରାଇଟର ଏବଂ ଡାଇରେକ୍ଟରନୁ। ମ୍ୟାମ୍, ନମସ୍କାର।
ନମସ୍କାର।
ଏଇଟା କେତେ ନମ୍ବର ଥର ହେଲା ଏଇଟା ଆମର ବାଲ ଧନୁଯାତ୍ରା କରବାର?
ଏଇଟା 2 ନମ୍ବର ଥର ଆମର ସ୍କୁଲରେ ବାଲ ଧନୁଯାତ୍ରା ଅନୁଷ୍ଠିତ ହଉଛେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଇ ଧନୁଯାତ୍ରାଟା ଅନୁଷ୍ଠିତ ହେସି। ଇ ବାଲ ଧନୁଯାତ୍ରାଟା ଆମର କଲେକ୍ଟର ସାର୍ଙ୍କର ତାଙ୍କର ମାନସ ସନ୍ତାନେ। ଏଥିରୁ ପହଲା ବର୍ଷ ତାଙ୍କର ହିସାବରେ ଇ ବାଲ ଧନୁଯାତ୍ରାଟା ଷ୍ଟାର୍ଟ ହେଇଥିଲା। ଆଉ ଏଥର 2 ନମ୍ବର ଥର ଆମର ଇନୁ ବାଲ ଧନୁଯାତ୍ରା ହଉଛେ। ଆଉ ସବୁ ଛାତ୍ରୀମାନେ ଇ ବାଲ ଧନୁଯାତ୍ରାରେ ବିଭିନ୍ନ ପୌରାଣିକ ଭୂମିକାରେ, କଂସ, ସେନାପତି ସବୁ ଭୂମିକାରେ ବହୁତ ସୁନ୍ଦର ଭାବରେ ଅଭିନୟ କରସନ୍। ଆଉ ଏଇଟା ଗୋଟେ ଆମେ ୟଙ୍ଗ ଜେନେରେସନ୍ ଥ୍ରୋରୁ ଆମର ଯେନ୍ ଆମର କଲଚରାଲ ହେରିଟେଜ୍ ଅଛେ, ତାହାକେ ଆମେ ରିଫ୍ଲେକ୍ଟ କରବାର୍କେ ଚେଷ୍ଟା କରୁଛୁ। ଆଉ ଛୁଆମାନେ ବହୁତ ସୁନ୍ଦର ଭାବରେ ନିଜର ଇଚ୍ଛାରେ ନିଜର ଆକ୍ଟିଂ ସ୍କିଲ୍ଟା ବି ପ୍ରେଜେଣ୍ଟ କରୁଛନ୍। ଧନ୍ୟବାଦ।
ମ୍ୟାମ୍, ଆପଣଙ୍କୁ କେନ୍ତା ଲାଗ୍ସି କି ମାନେ କୁନି କୁନି ଛୁଆମାନେ ଯେହେତୁ ରୋଲ୍ କରୁଛନ୍, ଫେର୍ ସାଙ୍ଗେ ସାଙ୍ଗେ ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ହଉଛେ, ଇଆଡ଼େ ବାଲ ଧନୁଯାତ୍ରା ହଉଛେ, ତ ଆପଣଙ୍କୁ କେନ୍ତା ଲାଗ୍ସି ସେ ଜିନିଷଟା?
ବହୁତ ବଢ଼ିଆ ଲାଗ୍ସି। ଆଉ ଯେହେତୁ ଆମର ଏଜୁକେସନ୍ର ଉଦ୍ଦେଶ୍ୟ ବି ହଉଛେ କି ଆମେ ଆମର ଯାହା ବି କଲଚରାଲ ହେରିଟେଜ୍ ଅଛେ, ତାହାକେ ଆମେ କନଜର୍ଭ କର୍ମୁ, ତାହାକେ ଆଗକେ ପ୍ରମୋଟ୍ କର୍ମୁ। ତ ଛୁଆମାନଙ୍କର ଉପରେ ବି ସେ ଦାୟିତ୍ୱଟା ଅଛେ କି ନିଜର ଯାହା ବି ରିଚ୍ ଆମର କଲଚରାଲ ହେରିଟେଜ୍ ଅଛେ, ତାହାକେ ସେମାନେ ବୁଝବେ ଆଉ ଆଗକେ ନେଇକରି ଯିବେ। ତ ଯେନ୍ ଛୁଆମାନେ, ମୋର୍ ଝିଅମାନେ ସ୍କୁଲର ଯେନ୍ କରସନ୍, ବହୁତ ବହୁତ ମୋତେ ଗର୍ବିତ ବି ଫିଲ୍ ହେସି, ବହୁତ ସୁନ୍ଦର ଲାଗ୍ସି କି ଯାହା ହଉ ଛୁଆମାନଙ୍କୁ ବି ଗୋଟେ ଷ୍ଟେଜ୍ଟେ ମିଲୁଛେ, ମଚାନଟେ ମିଲୁଛେ ନିଜର ଅଭିନୟ ଦକ୍ଷତା ଦେଖାବାର୍କେ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି ଆମର୍ ଜିଲ୍ଲା ପ୍ରଶାସନକେ କି ସେ ଆମକୁ ଇ ସୁଯୋଗଟା ଦେଇଛନ୍, ଆମର୍ ସ୍କୁଲକେ ବାଛିଛନ୍ ବାଲ ଧନୁଯାତ୍ରା କରବାର୍କେ, ଯାହାଦ୍ୱାରା ଆମର୍ ଛୁଆକୁ ବି ମାନେ ଜାନବାର୍କେ ମିଲୁଛେ ଇ କଲଚର ବାବଦରେ ଆଉ ସେମାନେ ନିଜର ଆକ୍ଟିଂ ସ୍କିଲ୍ଟା ଦେଖେଇ ପାରୁଛନ୍।
ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଆସୁନ୍ ଜାନ୍ମା ଆମ ରାଇଟରଙ୍କ ରାୟ କି ସେ ତାଙ୍କୁ କେନ୍ତା ଲାଗୁଛି ଏଇ ଜିନିଷ ଉପରେ ଲେଖିକରି। ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ। ହଁ।
ସାର୍, ଆପଣ ଏଇ ଜିନିଷଟା ମାନେ ଏଇଟା ଫାର୍ଷ୍ଟ ଟାଇମ୍ କି ଆର ଥର ବି ଆପଣ ହିଁ ସେଇଟା ଲେଖିଥିଲେ?
ଆମେ ନିଜେ ଗତ ବର୍ଷ।
ତ ଆପଣଙ୍କୁ କେନ୍ତା ଲାଗଲା ମାନେ ଆମର ବାଲ ଧନୁଯାତ୍ରାର ସବୁ ଜିନିଷଟା ସ୍କ୍ରିପ୍ଟ ମାନେ ଲେଖିକରି ସବୁ କରିକିନା?
ଏଇ କାର୍ଯ୍ୟକ୍ରମଟା ଯେନ୍ ହେଉଛି, ଏଇଟା ଆମର ସରକାରୀ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ DCO ଏବଂ DOଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟା ହେଉଛି। ଆମକୁ ଡାକିଥିଲେ ଆମର DCO। ମୋତେ, ମୋର ନାଁ ହେଉଛି ସୁଗ୍ରୀବର ବିଶି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ମୋତେ ଲେଖିବାର୍କେ ସୁଯୋଗ ମିଳିଲା। ତାପରେ ସ୍କ୍ରିପ୍ଟଟାକେ ଆଉ ତାଙ୍କୁ ଡାଇରେକ୍ସନ୍ ଦେବାର୍ ଲାଗି ମୁଇଁ, ଆମର ଶଙ୍କର ପଟ୍ଟନାୟକ ଆଉ ନକୁଲବାଦୀ ଆଜ୍ଞା ଏଇଟା ଶିଖଉଛୁ। ଆରୁ ଇ ସ୍କ୍ରିପ୍ଟଟା ଲିଖବାର୍କେ କାଁ ଲାଗି ଉତ୍ସାହିତ ଲାଗଲା ମୋତେ, ଏଇଟା ଝିଅମାନେ ପ୍ରଦର୍ଶନ କରୁଛନ୍ ମେନଲି। ତାର ବିଶେଷତା ଗୋଟେ ରହୁଛି, ସମସ୍ତେ ଡ୍ରାମା କରୁଛନ୍, ନାଟକ କରୁଛନ୍, କିନ୍ତୁ ଝିଅମାନେ ଦେଖୁନ୍, ବହୁତ ଦିନ ଅନେକ ବର୍ଷ ପୂର୍ବରୁ ପୁରୁଷମାନେ ପୁରୁଷ ଭୂମିକା ନିଭାଇବା ସଙ୍ଗେ ସଙ୍ଗେ ସ୍ତ୍ରୀ ଭୂମିକା ମଧ୍ୟ ନିଭାଉଥିଲେ, ଅଭିନୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଝିଅମାନେ ଝିଅ ଭୂମିକା ନିଭାଇବା ସଙ୍ଗେ ସଙ୍ଗେ ପୁରୁଷ ଭୂମିକା ମଧ୍ୟ ନିଭାଉଛନ୍ତି। ଏଇଟା ମୋ ପାଇଁ ଭାରି ଖୁସି ଲାଗୁଛି। ଆଉ ଆଶା କରୁଛି ନିଶ୍ଚୟ ଏଇ ଆମର ଧନୁଯାତ୍ରା, ବାଲ ଧନୁଯାତ୍ରାଟି ସକ୍ସେସ୍ ହେବ।
ଧନ୍ୟବାଦ ସାର୍, ଆପଣ ଆମକୁ ବତାଲେ କି ଏବେ ଝିଅମାନେ ବି ପୁଅମାନଙ୍କନୁ ପଛେ ନାଇଁନ, ଝିଅମାନେ ବି ଯେନ୍ ଜିନିଷ ପୁଅମାନେ କରୁଛନ୍ ସେମାନେ ସେଇଟା ବି କରିପାରୁଛନ୍। ଏବେ ଆସୁନ୍ ଜାନ୍ମା ଆମର ଡାଇରେକ୍ଟରଙ୍କ ରାୟ କି ତାଙ୍କୁ କେନ୍ତା ଲାଗୁଛେ ଜିନିଷ ଡାଇରେକ୍ଟ କରିକି। ସାର୍, ନମସ୍କାର।
ନମସ୍କାର, ମୋର୍ ନାଁ ଶଙ୍କର ପଟ୍ଟନାୟକ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ହଉଛେ ବାଲ ଧନୁଯାତ୍ରା, ଏଇଟା 2 ନମ୍ବର ବରଷ ହେ। ଗତ ବର୍ଷ ବି ବହୁତ ଜାକଜମକରେ ହେଇଥିଲା। ଆର୍ ଆମର୍ ଇ ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସଙ୍କର ଏଇଟା ବହୁତ ଅବଦାନ ଅଛି। ସେ ବହୁତ ଜୋରରେ ସେ ଲଢ଼ି ଲୁଡ଼ା କରି କରାସନ୍ ଆର୍ ବହୁତ ଉପରକେ ଯାଏସି। ତାଙ୍କର ଝିଅମାନେ, ତାଙ୍କର ସ୍କୁଲର ଝିଅମାନେ ଏସବୁ କରସନ୍। କଂସ, ସେନାପତି, ମନ୍ତ୍ରୀ, ବହୁତ ବଢ଼ିଆ ହେସି। ଆର୍ ମୋତେ ତ 75 ବରଷ ହେଲାନ, ଆର୍ ମୁଇଁ ଏଇଠି ଯେନ୍ ଶିଖଉଛୁଁ ଆମେ, ଏଇଟା ମୁଇଁ ନିଜେ ନିଜେ ମୁଇଁ ଧନ୍ୟ ମନେ କରୁଛେଁ। ମୋର୍ କଳାକାର ଜୀବନଟା ଏତେ ସାର୍ଥକ ହେଇଯାଇଛେ।
ତ ଆପଣଙ୍କୁ କେନ୍ତା ଲାଗ୍ସି ଯେତେବେଲେ କୁନି କୁନି ଛୁଆମାନେ ତାଙ୍କର ଆକ୍ଟିଂ କରସନ୍, ସେ ଜିନିଷ ଡାଇରେକ୍ଟ ଆପଣ କରସନ୍ ବେଲେ ସେଟା କେନ୍ତା ଲାଗ୍ସି ଦେଖିକି ଆପଣଙ୍କୁ?
ଓ ଏନ୍ତା ବଢ଼ିଆ କରୁଛନ୍ ସେମାନେ, ଏତେ ଜୋରରେ ମାନେ ଝିଅ ଜାତି ହେଇକରି ଏତେ ଜୋରରେ ରଡ଼ୁଛନ୍ ଆର୍ ଡାଇଲଗ୍ ମାନେ ମାରୁଛନ୍, ଦେଖିଲେ ଗୋଟେ କୋହ ଉଠି ଯାଏସି ତାଙ୍କର୍।
ମାନେ ବହୁତ ଖୁସି ଅନୁଭବ ହଉଛେ। ଆଉ ମାନେ ଯେନ୍ତାକି ଆପଣମାନେ ଦେଖିପାରୁଛନ୍ କି ଝିଅମାନେ ଧୀରେ ଧୀରେ କରି କେତେ ଆଗକେ ବଢ଼ୁଛନ୍, ସବୁ ଜିନିଷ ମାନେ କରୁଛନ୍। ତ ଏବେ ଆସୁନ୍ ପଚରାମା ଆମର ହିନ୍ଦୀ ମାନେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ମାନେ ଟିଚର ଗୋଟେ କି ତାଙ୍କୁ କେନ୍ତା ଲାଗୁଛେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ପରଫର୍ମ କରବାର ଦେଖିକି। ସାର୍ ନମସ୍କାର।
ନମସ୍କାର, ମୁଇଁ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଶିକ୍ଷା ବିଭାଗ ତରଫରୁ ଆଜି ଆୟୋଜିତ ହେଇଛେ ବାଲ ଧନୁଯାତ୍ରା। ଆଉ ଏଇଟା ବିଗତ ବର୍ଷ ବି ଆରମ୍ଭ ହେଇଥିଲା, ଏଇ ବର୍ଷ ବି ଆଜି ଏଇଟା ଆରମ୍ଭ ହେବା, ଶୁଭାରମ୍ଭ ହେବା, 3 ଦିନ ଧରିକିରି ହେବା। ତ ବାସ୍ତବରେ ଗୋଟେ ସଂସ୍କୃତରେ ଉକ୍ତି ଅଛି, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ବାସ୍ତବରେ ଏଇଟା ହେଉଛି ମଥୁରା ନଗରୀ। ଆଜିର 11 ଦିନ ପର୍ଯ୍ୟନ୍ତ, ଗତକାଲିଠାରୁ 11 ଦିନ ପର୍ଯ୍ୟନ୍ତ ମଥୁରା ନଗରୀ ଭାବରେ ଏଇଟା ପାଲଟି ଯାଇଛେ। ଆଉ କଂସଙ୍କ ଦରବାର ନିକଟ ଗାର୍ଲସ ହାଇସ୍କୁଲକୁ ଲାଗିକିରି ଅଛେ। ଆଉ ଏଇ ଜାଗାରେ ଆଜି ବାଲ ଧନୁଯାତ୍ରା ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଝିଅମାନେ ଏଇ ଯାତ୍ରାରେ ଅଭିନୟ କରୁଛନ୍। ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଆଉ ମଥୁରା ନଗରୀର ଆଉ ଗୋପପୁର ପ୍ରତ୍ୟେକ ଉଭୟ ଯେଉଁ ଅଛି, ସମସ୍ତେ ଗୋଟେ ଗୋଟେ କଳାକାର। ଆର୍ ବିଶେଷ କରି ଆଜିର ଯେନ୍ ଗାର୍ଲସ ଷ୍ଟୁଡେଣ୍ଟ ମାନେ ବା ଝିଅମାନେ ଯେଭଳି ଭାବରେ ଧନୁଯାତ୍ରା ଆୟୋଜନ କରିଛନ୍, ଧନୁଯାତ୍ରା ଅଭିନୟ କରବେ, ନିଶ୍ଚିତ ଭାବରେ ଏଇଟା ନାରୀ ଜାତି ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଯାଉଛେ ଯେ କଳାରେ ବି ନାରୀମାନେ କୌଣସି ଗୁଣରେ କମ୍ ନୁହେଁ। ଆନ୍ ଇ କଥାଟା ପ୍ରମାଣିତ କରବାର୍ ଲାଗି ଚାହୁଁଛନ୍ ଆଉ ସୁନ୍ଦର ଭାବରେ ସେମାନେ ଅଭିନୟ କରବେ, ଆଜିର ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବେ। ଆଉ 3 ଦିନ ଧରିକିରି ଯାତ୍ରା ଚାଲବା। ଆଉ ଏଇଟା ବାଲ ଧନୁଯାତ୍ରା 2025 ମସିହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ କୁନି କୁନି କଳାକାରମାନଙ୍କୁ ପ୍ରେରଣା ଯୋଗାବା, ଏଥିରେ ସନ୍ଦେହ ନାଇଁନ। ଆଉ ଏଇଟା ହେଉଛି ଐତିହ୍ୟ, କଳା, ସଂସ୍କୃତିର ମାଟି, ବରଗଡ଼ ମାଟି, ଧନୁ ଏବଂ ଧାନର ମାଟି। ଏଇ ମାଟି ନିଶ୍ଚିତ ଭାବରେ ଏଇ ମାଟିର କୁନି କୁନି ବାଳକ ଠାରୁ ଆରମ୍ଭ କରି ବୟୋବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯେ ଗୋଟେ ଗୋଟେ କଳାକାର, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ କିଛି ସମୟ ପରେ ବାଲ ଧନୁଯାତ୍ରାରେ ଦେଖିବେ। ଆଉ ନିଶ୍ଚିତ ଭାବରେ ଯେନ୍ ନିର୍ଦ୍ଦେଶନା ଦେଇଛନ୍ ଆମର ଶଙ୍କର ପଟ୍ଟନାୟକ ଆଜ୍ଞା ଏବଂ ଯେଉଁ ସ୍କ୍ରିପ୍ଟ ଲେଖିଛନ୍ ଆମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଗ୍ରୀବର ବିଶି ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍। ତ ଆପଣମାନେ ଯେନ୍ତାକି ଜାଣିଲେ, ଆମର ବରଗଡ଼ରେ ଗୋଟେ ଧନୁଯାତ୍ରା ନାହିଁ, ଦୁଇ ଦୁଇଟା ଧନୁଯାତ୍ରା ହେଉଛି। ତ ଆପଣମାନେ ଆଉ କେନ ରହିଲେ? ଆପଣମାନେ ବି ଆସୁନ୍ ଆଉ ବାଲ ଧନୁଯାତ୍ରାକେ ଦେଖୁନ୍, ଏନ୍ଜୟ କରୁନ୍। ଆମର ବାଲ ଧନୁଯାତ୍ରାଟା ଏଇଟା ଫାର୍ଷ୍ଟ ଟାଇମ୍ ନାଇଁ ସେ, ଏଇଟା ସେକେଣ୍ଡ ନମ୍ବର ଟାଇମ୍ ହେ ଯେନ୍ଟାକି ଆମର government girls high school host କରୁଛେ, ଯେନ୍ଟାକି ଆମର NSD, National School of Drama ତରଫରୁ କୋଲାବୋରେସନରେ ହେଉଛେ। ଯେନ୍କି କମ୍ ଜିନିଷଟେ ସେଟା ନୁହେଁ କି ଝିଅମାନେ ଏତ୍କି ତାଙ୍କର ସ୍କିଲ୍ ଦେଖେଇ ପାରବେ, ଏତେ ତାଙ୍କର ଡ୍ରାମାରେ, ତାଙ୍କର ଆକ୍ଟିଂରେ ଦେଖେଇ ପାରବେ। ଏଇଟା ଆମକୁ ଦେଖାଉଛି କି ଆମର ଭାରତବର୍ଷରେ ବି, ଆମର ଓଡ଼ିଶାରେ, ଆମର ବରଗଡ଼ନୁ ଆମର ଓମେନ୍ ଏମ୍ପ୍ଲୟମେଣ୍ଟ ହେବାର୍କେ ଯାଉଛି, ଯେନ୍ଟାକି ଆମର ଗୋଟେ ଦେଶ ଚେଞ୍ଜ ହେବାର ସବୁଥିରୁ ବଡ଼ ରିଜନ୍, ଯେନ୍କି ଝିଅମାନଙ୍କୁ ଅପରଚ୍ୟୁନିଟି ନାଇଁ ମିଳୁଥିଲା, ଏବେ ଝିଅମାନେ ହିଁ ଦେଶକେ ଆଗକେ ବଢ଼ଉଛନ୍। ତ ଆସୁନ୍, ବରଗଡ଼ ଧନୁଯାତ୍ରା ସାଙ୍ଗେ ସାଙ୍ଗେ ବାଲ ଧନୁଯାତ୍ରାକେ ବି ଦେଖୁନ୍, ଯେନ୍ଟାକି 3 ଦିନ ତକ ଏବେ ଲାଗି ରହବା। ଆସୁନ୍ ଆଉ ଦେଖୁନ୍। ଧନ୍ୟବାଦ।